ଭାବରେ 70 କିଲୋ, 65 କିଲୋ ଏଇଭଳିଆ ଆଣୁଛନ୍ତି। ନାଇଁ, ଆର ହେଲା ଗୋଟେ ବସ୍ତା। ବିଧାୟିକା ରଣପୁର ତଥା ବାଚସ୍ପତି ବିଧାନସଭା ଓଡ଼ିଶାର ଶ୍ରୀମତୀ
କିନ୍ତୁ ଉପଜିଲ୍ଲାପାଳ ମହାଶୟ ନିଶ୍ଚିତ ଭାବେ ଏ କଥାକୁ ଗୁରୁତ୍ୱ ଦେବେ, ଏତିକି କହିବା ସହିତ ମୁଁ ଯୋଗାଯୋଗ କରାଯାଇପାରିବ ନିର୍ଦ୍ଧାରିତ ଏ କଥା ତ ସ୍ଥିର ହୋଇଛି, ଗ୍ରିଭାନ୍ସ ଏରିଆ ଆଡ୍ରେସ୍ କରିବେ। ମୁଁ ମଧ୍ୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ ରଖିବି ଯେ ପରିବର୍ତ୍ତିତ ହେବାକୁ ଯାଉଛି ଏବଂ ଚଳିତ ଧାନ କିଣାରେ ଯଦି ଆମେ ଶୃଙ୍ଖଳାର ସହିତ।
ନା, 20,000 ପାଖାପାଖି ମୋର ନେଇଥିଲା ନା କେତେ, 18,000।
ଉପସ୍ଥିତ ଥିବା ଆମର ବିଏଲପିସିର ଚାଷୀ ରିପ୍ରେଜେଣ୍ଟେଟିଭ ଉପସ୍ଥିତ ଥିବା ଏଠାରେ ଆମର ଅନରେବୁଲ ଏମଏଲଏ ଏମପିଙ୍କ ରିପ୍ରେଜେଣ୍ଟେଟିଭ ମାନଙ୍କୁ ତଥା ଉପସ୍ଥିତ ଥିବା ଆମ ଜିଲ୍ଲାର ଗଣ୍ୟମାନ୍ୟ ବୟୋଜ୍ୟେଷ୍ଠ ତଥା ଆମର ଅନ୍ନଦାତା ସମସ୍ତ ଚାଷୀ ଭାଇ ବନ୍ଧୁ।
ଘରକୁ ଆଣିପାରିନି, ଆଜିକି 25 ଦିନ ହେଇଗଲା ଆଜ୍ଞା। ମିଲରମାନଙ୍କୁ ଟିକେ କହନ୍ତୁ, ଅଖା ଗଣ୍ଡାକ ଦେବେ। ସେ ତ ଅଖା ବି ଦଉଛନ୍ତି, ଧାନ ଭରି କରି ହଉନି।
ଏଇ ଆପଣଙ୍କ କଥାଟା।
ସାର୍ ଆସନ୍ତୁ ଏପଟେ। ନମସ୍କାର ସାର୍, ଆସୁନାହାନ୍ତି। ନା, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଅର୍ଡ଼ର ଲାଗିଛି, ଆସନ୍ତୁ।
ଏଥିରେ ଫାର୍ମର ନାଁ ରହିଲା, ପି ପାସ୍ ଟୋକନ୍ ନମ୍ବର ରହିଲା ଏବଂ ତାର ପିପିସି, କେଉଁ ପିପିସିରେ ସେଇଟା ତାର ଟେଷ୍ଟ କରାଯାଉଛି ତାର ଡିଟେଲ୍ ରହିଲା। ଏଥିରେ ତାର ଯେଉଁ ପାରାମିଟର୍ସ ଯାକ ଅଛି, ଏଥିରେ ଇମାଚୁର ପରସେଣ୍ଟଟା 3.887 ଅଛି ଆଉ ଡ୍ୟାମେଜ୍ ଡିସ୍କଲରଟା ଅଛି 6.25 ହେଲା। ଇଏ ପରସେଣ୍ଟେଜ୍ ବାହାରେ ଯଦି ଆପଣମାନେ ଚାହିଁବେ, ଏଇ ଯେଉଁ 6.25ଟା କେମିତି ବାହାରିଛି ଦେଖେଇବା ପାଇଁ ଏଠି ସ୍କାନ୍ ହିଷ୍ଟ୍ରିକି ଯାଇ ଆପଣଙ୍କର ପରସେଣ୍ଟେଜ୍ ଯାହା ଅଛି ସେ ଅନୁସାରେ ସେ ରିଜେକ୍ଟ
ସାର୍ ପହଞ୍ଚିଲି।
ଫଟୋ ନେଇଯାଆନ୍ତୁ, ମାରନ୍ତୁ।
ଏଇଟା ଗୋଟେ ପ୍ରିଣ୍ଟ ମାରନ୍ତୁ। ଆଉ ଗୋଟେ ଦିଅ।
ବର୍ତ୍ତମାନ ପ୍ରାୟ ସମସ୍ତ ଜାଗାରେ ଆଜି ଜିଲ୍ଲାର ମଣ୍ଡି ଉଦ୍ଘାଟିତ ହେବା ପରେ ପରେ ପ୍ରାୟ ସମସ୍ତ ଯେଉଁ ଯେଉଁ ଧାନ କିଣା ସେଣ୍ଟର ଖୋଲାଯାଇଛି, ପ୍ରଭୂତ ପରିମାଣରେ ଖୋଲାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ ସେ ସ୍ଥାନୀୟ ମଣ୍ଡି ଅନୁସାରେ। ଆମ ସବୁଠାରୁ ବଡ଼ କଥା ହେଲା, ନୟାଗଡ଼ ଜିଲ୍ଲାରେ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଧାନ ଚାଷ ହେଇଛି ଏବଂ 53,849 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ଟୋକନ ବି ଯାଇକି ପହଞ୍ଚିବ ପର୍ଯ୍ୟାୟକ୍ରମରେ ଏବଂ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ।
କଟନୀ ଛଟନୀକୁ ବନ୍ଦ କରିବା ପାଇଁ ସରକାର ବ୍ୟାପକ
ମାନ କୋହଳ କରିବାର କଥା ସରକାର ଚଳିତ ଅଦିନିଆ ବର୍ଷା ଯୋଗୁଁ ମାନରେ ଟିକେ ଇଏ କରି କୋହଳ କରିବା କଥା ବି କହିଛନ୍ତି ଏବଂ ତା ସହିତ କିଭଳି ଚାଷୀ ବ୍ୟାପକ ଭାବରେ ତା'ର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବ, ସରକାରୀ ଧାର୍ଯ୍ୟ ଦର 3100 ଟଙ୍କାରେ ସେ ବିକ୍ରି କରିପାରିବ, ସେଥିପାଇଁ ସବୁ ପଦକ୍ଷେପ ନିଆଯିବ।
ଏ ବର୍ଷ ସରକାରଙ୍କର ଆମକୁ କଡ଼ା ନିର୍ଦ୍ଦେଶ ଅଛି, FAQ ମାନର ଯେଉଁ ବି ଧାନ ଥିବ ସେଥିରେ କିଛି ବି କଟନୀ ଛଟନୀ ହେବ ନାହିଁ। ତ ସେଥିପାଇଁ ଆମ ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛୁ ଯେ ଆମର ଯେଉଁ ଧାନର ଯେଉଁ ଟେଷ୍ଟିଂ ହେବ, ସେ ଟେଷ୍ଟିଂଟା ଗୋଟେ ହିଁ ଜାଗାରେ ହେବ। ତାର ଯେଉଁ ରସିଦ ରହିବ, ତାର ଯେଉଁ ରିସିପ୍ଟଟା, ସେଇଟା ଫାର୍ମରକୁ ଗୋଟେ କପି ଦିଆଯିବ ଆଉ ତାକୁ ହିଁ ମାନେ ଧରିକି ତାର କ୍ୱାଲିଟିଟା ଆନାଲାଇଜ୍ ହେବ। ସୋ ଆଉ ଆମର ସବୁ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର ଆମର ଅଲରେଡ଼ି ଆପଏଣ୍ଟ ହେଇଯାଇଛନ୍ତି, ତାଙ୍କର ଟ୍ରେନିଂ ମଧ୍ୟ ହେଇଯାଇଛି। ସେମାନେ ସବୁଦିନ ମଣ୍ଡିରେ ରହିକି ଜଗିକି ସବୁ ଏନସୋର କରିବେ। ମଣ୍ଡି ସୁପରଭାଇଜର ଅଫିସର ମାନେ ମଧ୍ୟ ଅଛନ୍ତି। ଆଉ ଏ ଛଡ଼ା ଆମ ଜିଲ୍ଲା ପାଇଁ ମୁଁ ସବୁ ସିନିୟର ଅଫିସରଙ୍କୁ, ଇନକ୍ଲୁଡ଼ିଂ ମାଇସେଲ୍ଫ, ଆମେ ବ୍ଲକ ଆମେ ତାଙ୍କୁ ଆପଏଣ୍ଟ କରିଛୁ ଆଉ ସେ ବ୍ଲକରେ ଯାଇକି ସେମାନେ ବି ୟାକୁ ମନିଟରିଂ କରିବେ।
କେତେ ଦିନ ଭିତରେ ପୁରା ସବୁ ମଣ୍ଡି ଖୋଲିବ? ଧାର୍ଯ୍ୟ?
ଆମର ଆଜି ଆମର 7 ତାରିଖରେ ଆମେ ୟାକୁ ଉଦ୍ଘାଟନ କଲୁ। ଆଜି ହିଁ ଆମର ସବୁ ମଣ୍ଡିଟା।